ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଫୁଲକୋବି ଆଉ ଆଳୁର ଗୋଟିଏ ରେସିପି ତିଆରି କରିବାକୁ ଯାଉଛି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଆଉ କମେଣ୍ଟ, ସେୟାର କରିବାକୁ ଜମା
ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ।
ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟି କୋବି ନେଇଛି, ଏ ସାଇଜ୍ କୋବି ଗୋଟେ କାଟି ଦେଇଛି, ହଳଦୀ ପାଣିରେ ପକାଇ ଦେଇଛି। ତିନୋଟି ଆଳୁ, ଦୁଇଟି ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଠି କିଛି ଗୋଟା ମସଲା ନେଇଛି, ଜିରା, ଦୁଇଟି ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର। ମସଲା ପାଇଁ କାଜୁ ନେଇଛି। ଏଠି ଗୋଲମରିଚ କିଛି ନେଇଛି। ପିଆଜ ଏମିତି ଚପ୍ କରିଦେବେ। ଅଦା ରସୁଣ।
କରି ପାଉଡ଼ର ଆଡ଼୍ କରିନେଉଛି ଗୋଟିଏ ବଡ଼ ଚାମଚ। ମସଲାକୁ ଭଲ ଭାବେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏବେ ଆମେ କୋବି ଆଉ ଆଳୁକୁ ପକାଇ ନେବା। ଏଥିରେ କିଛି ପାଣି ଆଡ଼୍ କରିନେବା। ତାକୁ କଭର୍ କରି କରି ଆମେ ଏମିତି ଟିକେ କଷିବା। ମୁଁ ଏଥିରେ ଆଉ କିଛି ପାଣି ଦେଇଦେଇଛି। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯାଇପାରେ। ଆମେ ଲାଷ୍ଟକୁ ଟମାଟୋ ମୁଁ ଏଠି ଏମିତି କାଟି ନେଇଛି, ଏଇଟା ଆମେ ଲାଷ୍ଟକୁ ଆଡ଼୍ କରିବା। ଆମେ ଏଥିରେ ବର୍ତ୍ତମାନ ଟମାଟୋକୁ ପକାଇ ନେବା। ଅଳ୍ପ ଟିକେ ସିଝିଲା ପରେ ଟମାଟୋକୁ ପକାଇବେ। ପକାଇକି ଏମିତି ଘାଣ୍ଟିବେ। ଆମେ ସେତେବେଳେ ମସଲାରେ କିଛି ଲୁଣ ପକାଇଥିଲେ, ବର୍ତ୍ତମାନ ଏଥିରେ ଟେଷ୍ଟ ଅନୁଯାୟୀ ଲୁଣ ଟିକେ ପକାଇବେ ଦେଖିକି। ବର୍ତ୍ତମାନ ଆମେ ୟାକୁ କଭର୍ କରିନେବା। ଟମାଟୋ ଟିକେ ସିଝିଗଲେ। ବର୍ତ୍ତମାନ ଏଠି ତରକାରୀ ଫୁଟି ସାରିଲାଣି।
We get a kick from the sense of danger.
ସିଝି ସାରିଲାଣି କୋବି ଆଉ ଆଳୁ। ଗ୍ୟାସ୍ ବର୍ତ୍ତମାନ ଅଫ୍ କରିନେବା। ଏଠି ଆମର ତରକାରୀ ରେଡ଼ି ହେଇଯାଇଛି।
ଆକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ହୋଇଥାଏ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଆପଣ ନିଶ୍ଚୟ ଘରେ କରି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ, ତାଦ୍ୱାରା ଆପଣଙ୍କୁ ମୋର ସବୁ ନୋଟିଫିକେସନ୍ ତକ ମିଳିଯିବ। ରହୁଛି, ଆପଣମାନଙ୍କୁ ମୁଁ ପୁଣି ଥରେ ନୂଆ ରେସିପି ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ରହୁଛି।